କାରକୁ ପିଟିଲା ଟ୍ରକ୍। ଦୁର୍ଘଟଣାରେ ଗୋଟିଏ ପରିବାରର 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଏନ୍ଏଚ୍ 26 ଜାରିଙ୍ଗ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଆଜି ଭୋର 4ଟା ସମୟରେ ଏହି ଦୁର୍ଘଟଣା ଘଟିଛି। ମୃତକ ଖୁର୍ସେଲଗୁଡ଼ା ଗାଁର ବିନାୟକ ବେହେରା, ଘରର ସହାୟିକା, ଗୋଟିଏ 2 ମାସର ଶିଶୁ ଆଉ ଗୋଟିଏ 6 ବର୍ଷର ଶିଶୁ। ଦୁର୍ଘଟଣାରେ ଗୁରୁତର ନିମା ବେହେରାଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏମାନେ ସମସ୍ତେ ୱାଗନରରେ ବିଶାଖାପାଟଣାରୁ କଳାହାଣ୍ଡିର ଖୁର୍ସେଲଗୁଡ଼ା ଆସୁଥିଲେ। ଆସିବା ବେଳେ ଭୋରରୁ ଟ୍ରକ୍ ୱାଗନରକୁ ଧକ୍କା ଦେଇଥିଲା। କାରକୁ ପିଟିଲା ଟ୍ରକ୍। ଦୁର୍ଘଟଣାରେ ଗୋଟିଏ ପରିବାରର 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଏନ୍ଏଚ୍ 26 ଜାରିଙ୍ଗ ନିକଟରେ ଆଜି ସକାଳ ଭୋର 4ଟା ସମୟରେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ତେବେ ମୃତକ ଖୁର୍ସେଲଗୁଡ଼ା ଗାଁର ବଡ଼ ବେହେରା, ଆଶୁତୋଷ ବେହେରା, ବିନାୟକ ବେହେରା, ଘରର ଜଣେ ସହାୟିକା, ଗୋଟିଏ 2 ମାସର ଶିଶୁ ଏବଂ ଆଉ ଗୋଟିଏ 6 ବର୍ଷର ଶିଶୁ। ଦୁର୍ଘଟଣାରେ ଗୁରୁତର ନିମା ବେହେରାଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏମାନେ ସମସ୍ତେ ୱାଗନରରେ ବିଶାଖାପାଟଣାରୁ କଳାହାଣ୍ଡିର ଖୁର୍ସେଲଗୁଡ଼ା ଆସୁଥିଲେ। ଆସିବା ସମୟରେ ଭୋରରୁ ଏକ ଟ୍ରକ୍ ୱାଗନରକୁ ଧକ୍କା ଦେଇଥିଲା। ଆପଣମାନେ ମଧ୍ୟ ନ୍ୟୁଜ୍ 7 ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି। ଏତେ ବଡ଼ ଧରଣର ଧକ୍କା ହୋଇଥିଲା, ଏତେ ବଡ଼ ଧରଣର ଆକ୍ସିଡେଣ୍ଟ ହୋଇଥିଲା ଯେ ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ମହମ୍ମଦ, ବର୍ତ୍ତମାନ ସୁଦ୍ଧା କ'ଣ ଛାନଭିନ୍ରୁ ଜଣାପଡ଼ିଲାଣି, କାରରେ କେତେ ଜଣ ସଦସ୍ୟ ରହିଥିଲେ ଏବଂ ବର୍ତ୍ତମାନ ଯିଏ ଗୁରୁତର ଅଛନ୍ତି ତାଙ୍କ ଅବସ୍ଥା କ'ଣ ରହିଛି?
ଦେଖନ୍ତୁ, ମୋଟ 7 ଜଣ ରହିଥିଲେ ୱାଗନର କାରରେ ଏବଂ ସେ ଭିତରୁ 6 ଜଣଙ୍କର ମୃତ୍ୟୁ ହୋଇସାରିଛି। ସେ ଭିତରୁ ଜଣେ 2 ମାସର ଶିଶୁ ଏବଂ ଗୋଟେ 6 ବର୍ଷର ଶିଶୁ ମଧ୍ୟ ଅନ୍ତର୍ଭୁକ୍ତ ରହିଛନ୍ତି। ଗୋଟେ ପରିବାରର 5 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କ ଯୋଉ ସହଯୋଗ କରୁଥିଲେ, ସହଯୋଗୀ ମହିଳା ଥିଲେ, ତାଙ୍କ ଘରେ କାମ କରୁଥିଲେ, ସେ ମଧ୍ୟ ଏଠିରେ ମର୍ମନ୍ତୁଦ ସର୍ବ ଦୁର୍ଘଟଣାରେ ମୃତ୍ୟୁବରଣ କରିସାରିଛନ୍ତି। ମୋଟ 7 ଜଣ ଭିତରୁ 6 ଜଣଙ୍କର ମୃତ୍ୟୁ ଘଟିଛି। ଜଣେ ଯିଏ ବଞ୍ଚିଛନ୍ତି, ନିମା ବେହେରା, ସେ ବର୍ତ୍ତମାନ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ରହିଛନ୍ତି, କିନ୍ତୁ ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ତାଙ୍କୁ ବର୍ତ୍ତମାନ ବାହାରକୁ ପଠାଇବା ପାଇଁ ରେଫର କରିଦିଆଯାଇଛି। ଅନ୍ୟପକ୍ଷରେ ଯୋଉ ଦୁର୍ଘଟଣା ଘଟେଇଥିଲା କାରର ଡ୍ରାଇଭର, ସେ ଫେରାର ରହିଛି, କିନ୍ତୁ ଟ୍ରକ୍ ବର୍ତ୍ତମାନ ମଧ୍ୟ ତାକୁ ପୋଲିସ ଠାବ କରିସାରିଛି। ଯାହା ଅନୁମାନ କରାଯାଉଛି ଯେ ରାତିରେ ମୁହାଁମୁହିଁ ଧକ୍କା ହୋଇଛି ଏବଂ କାହାର ଭୁଲ ଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ତାର ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ମହମ୍ମଦ ଅସଲମ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ସୂଚନା ଦେଉଥିଲେ ଯେ ଆଜି ଭୋରୁ ଏକ ଦୁଃଖଦ ଘଟଣା ଘଟିଛି। କାରକୁ ପିଟିଥିଲା ଟ୍ରକ୍, ମୁହାଁମୁହିଁ ଧକ୍କା ହୋଇଥିଲା। ନିଶ୍ଚିତ ଭାବରେ ଦୁଇଟି ଗାଡ଼ିର ସ୍ପିଡ୍ ବେଗ ଅଧିକା ରହିଥିଲା, ଯାହାଫଳରେ କି ଏଭଳି ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେ ବର୍ତ୍ତମାନ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗୋଟିଏ ପରିବାରର 5 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି ଏବଂ ସେହି ପରିବାରରେ ସହାୟିକା ଭାବେ କାର୍ଯ୍ୟ କରୁଥିବା ଜଣେ ମହିଳାଙ୍କର ମଧ୍ୟ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଆଉ ଜଣେ ମହିଳା ନିମା ବେହେରା, ସେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଭବାନୀପାଟଣା ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ, ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ତେଣୁ ତାଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବାର ମଧ୍ୟ ଯୋଜନା କରାଯାଉଛି। ଏପଟେ ଯେଉଁ ଟ୍ରକ୍ଟି ପିଟିଥିଲା, ସେ ଟ୍ରକ୍ର ଡ୍ରାଇଭର ଫେରାର ହୋଇଯାଇଛି।